ଶିକ୍ଷକଙ୍କ ଅଣଶିକ୍ଷାଗତ କାର୍ଯ୍ୟ ପ୍ରସଙ୍ଗରେ ଗଣଶିକ୍ଷା ନିର୍ଦ୍ଦେଶାଳୟ ତଦନ୍ତ ନିର୍ଦ୍ଦେଶ। ଓଡ଼ିଶା ଅଭିଭାବକ ମହାସଂଘର ସଭାପତିଙ୍କ ଅଭିଯୋଗ ପରେ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି। 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଫଳାଫଳ ପ୍ରକାଶ। 100% ମାର୍କ ରଖିଲେ 26 ପରୀକ୍ଷାର୍ଥୀ। 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। 14 ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। ଟିଟଲାଗଡ଼ରେ ସର୍ବାଧିକ 42.5 ଡିଗ୍ରୀ ତାପମାତ୍ରା। ତାଳଚେର ଓ ଝାରସୁଗୁଡ଼ାରେ 42 ଡିଗ୍ରୀ ଉପରେ ପାରଦ। 25 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ଚେତାବନୀ। ଦୁର୍ଘଟଣା ନେଉଛି ଜୀବନ। କେନ୍ଦୁଝର ଗୋଡ଼ଭଙ୍ଗାରେ ଘାଟି ତଳକୁ ଖସିଲା କାର। ଦୁର୍ଘଟଣାରେ ସ୍ୱାମୀ ମୃତ, ବର୍ତ୍ତିଗଲେ ସ୍ତ୍ରୀ ଓ ପିଲା। ଭୁବନେଶ୍ୱର ତମାଣ୍ଡୋରେ ଟ୍ରକକୁ ପିଟିଲା ଟ୍ରଲର। ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ। ବାଲିଗୁଡ଼ାରେ ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଗଲା ଜଣଙ୍କର ଜୀବନ। ଗ୍ୟାସ୍ ସଙ୍କଟ ଭିତରେ ମିଳୁଛି ପୁଳାପୁଳା ସିଲିଣ୍ଡର। ସୋରରେ ଏକକାଳୀନ 998 ଗ୍ୟାସ୍ ସିଲିଣ୍ଡର ଜବତ। ଅଭିଯୋଗ ଆଧାରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ଗ୍ୟାସ୍ ଏଜେନ୍ସିର ଷ୍ଟକ୍ ରେଜିଷ୍ଟର ଯାଞ୍ଚ ପରେ ବ୍ୟାପକ ହେରଫେର ଓ ଅନିୟମିତତା। ଚାଷର ଖାଦ୍ୟ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ହଳ କଲେ, କ୍ଷେତରେ ବୁଣିଲେ ବିହନ। ରାଜ୍ୟ କୃଷକ ଦିବସରେ ସାମିଲ ହୋଇ ବାଣ୍ଟିଲେ ସିଏମ୍ କିଷାନ ଟଙ୍କା। 41 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଗଲା 838 କୋଟି। ବାଦ୍ ପଡ଼ିଲେ 10 ଲକ୍ଷ ହିତାଧିକାରୀ। ତ୍ରୁଟି ସଂଶୋଧନ କରି ସହାୟତା ଯୋଗାଇ ଦେବାକୁ ମୋହନଙ୍କ ନିର୍ଦ୍ଦେଶ। ଅକ୍ଷୟ ତୃତୀୟାରେ ଅନୁକୂଳର ପର୍ବ। କ୍ଷେତରେ ଧାନ ବୁଣିଲେ ଚାଷୀ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହେଲା ରଥ ନିର୍ମାଣ। ଆଜିଠୁ ଚଳଚଞ୍ଚଳ ହେବ ରଥ ଖଳା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ପାଳନ ହେଲା ଓଡ଼ିଶା ଅସ୍ମିତା ଉତ୍ସବ। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଆତ୍ମପରିଚୟର ଗାଥା ବଖାଣିଲେ ବିଶିଷ୍ଟ ବ୍ୟକ୍ତି। 60 ବର୍ଷ ବୟସରେ ଘୋଷଣା ହେଲା, 60 ବର୍ଷ ଅବସରରେ ଘୋଷଣା ହେଲା ପୌରୁଷ ସମ୍ମାନ।